ପ୍ରଦେଶ କଂଗ୍ରେସର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ମଦ ବେପାରୀଙ୍କୁ ଫି ଛାଡ଼ କରାଯିବାକୁ ପ୍ରତିବାଦ କରି ଆଜି ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟିକିଆ ଧାରଣା ଦିଆଯାଇଥିଲା। ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କରୋନା ମହାମାରୀରେ ରାଜ୍ୟର ସାଧାରଣ ଜନତା ଲଢ଼େଇ କରି ଚାଲିଥିଲା ବେଳେ ରାଜ୍ୟ ସରକାର ମଦ ବେପାରୀଙ୍କ ପ୍ରୀତିରେ ସେମାନଙ୍କୁ ଫିକୁ ଗତ 2020 ଜୁନ୍ ମାସରୁ 2020 ଡିସେମ୍ବର ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯାହାକୁ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି। ମଦ ବେପାରୀଙ୍କୁ ଫି ଛାଡ଼ କରାଯାଉଛି, ଅଥଚ ଗରିବ ଉପରେ କରୋନା ମାଡ଼କୁ ଲାଘବ କରିବାରେ ପଛଘୁଞ୍ଚା ଦେଇଛନ୍ତି ସରକାର। ଯଦି ଫି ଛାଡ଼ କରିବାର ଅଛି, ଛୋଟ ଛୋଟ ସ୍ୱଳ୍ପ ଆୟକାରୀ ନିମ୍ନ ବ୍ୟବସାୟୀମାନେ ପ୍ରତିଷ୍ଠାନ କରିଥିଲେ ବି ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କର ଲାଇସେନ୍ସ ଫି ରାଜ୍ୟ ସରକାର ଛାଡ଼ କରନ୍ତୁ ବୋଲି ସଭାପତି ଶ୍ରୀ ଦାସ ଦାବି କରିଥିଲେ। ସେ ଆହୁରି କହିଥିଲେ କି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ଛାଡ଼ କରନ୍ତୁ, electric bill, private school fee ଛାଡ଼ କରନ୍ତୁ। ତାହା ନକରି ମଦ ବେପାରୀଙ୍କ ଫି ଛାଡ଼ କରିବାର ଅର୍ଥ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ମଦ ବେପାରୀଙ୍କଠାରୁ ଅଘୋଷିତ ଅର୍ଥ ଆଦାୟ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ବୋଲି ଶ୍ରୀ ଦାସ କହିଥିଲେ। ଏଥିରେ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।